ତେଜୁଛି ଆର୍ଆଇ ଏବଂ ଅମିନ ପରୀକ୍ଷା ବିଭ୍ରାଟ। ଅସନ୍ତୋଷ ଟ୍ୱିନ୍ ସିଟିରେ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ବାସଭବନ ଘେରିଲେ ଚାକିରି ଆଶାୟୀ। ଏକ୍ଜାମ କରୁଥିବା ଅଯୋଗ୍ୟ ସଂସ୍ଥା ଏସ୍ଆଇଏଫ୍ଆଇକୁ ନେଇ OSSSC କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଶିଳ୍ପ ହବ୍ ହେବ ଓଡ଼ିଶା। 2025 ଶିଳ୍ପ କନକ୍ଲେଭ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଦିଲ୍ଲୀରେ ଆମ୍ବାସାଡର୍ସ ମିଟ୍ରେ 34 ଦେଶର ପ୍ରତିନିଧିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ସେମି କଣ୍ଡକ୍ଟର, ଗ୍ରୀନ୍ ଏନର୍ଜି ଏବଂ IT କ୍ଷେତ୍ରରେ ବିନିଯୋଗ ସମ୍ଭାବନା ବେଶୀ। ବବିଙ୍କ ଆକାଂକ୍ଷାରେ ପାଣି ଫଟାଇ ଦେଲେ କି ସୁଜାତା? ଯାଜପୁର ବିଧାୟିକା କହିଲେ, ମୁଁ ଇସ୍ତଫା ଦେବିନି କି ପ୍ରଣବ ପ୍ରକାଶ ଉପନିର୍ବାଚନ ଲଢ଼ିବାର ନାହିଁ। କର୍ମୀଙ୍କ ଆଗରେ ଦମ୍ଭ ଦେଖାଇ ବବି ପୁଣି ପାର୍ଟି ପାୱାର ସେଣ୍ଟରକୁ ଫେରିବାର ଉଦ୍ୟମ, ଚର୍ଚ୍ଚା ଜୋର। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସର ଟପ୍ ଲିଡର ରାବି ମୁସ୍ତାହା ନିପାତ। ମଧ୍ୟପ୍ରାଚ୍ୟରେ ଗମ୍ଭୀର ଯୁଦ୍ଧର ସ୍ଥିତି। ଇରାନ ଉପରେ ବଡ଼ ଧରଣର ଆଟାକ୍ ରଣନୀତି କରୁଛି ଇସ୍ରାଏଲ। ଯୁଦ୍ଧକୁ ନେଇ ଚିନ୍ତାରେ ବିଶ୍ୱ ବଜାର। ଭାରତୀୟ ସେୟାର ମାର୍କେଟ ଅସ୍ଥିର। ଓଡ଼ିଶା ଜଙ୍ଗଲରେ କଲରାପତ୍ରିଆ ଆଉ ରାଜୁତି। ରାଜ୍ୟରେ ଅଛନ୍ତି 696 ଲିଓପାର୍ଡ। 2 ବର୍ଷରେ ବଢ଼ିଛନ୍ତି 128। ପ୍ରଥମ ଥର ରାଜ୍ୟ ସରକାରଙ୍କ ନିଜସ୍ୱ ଗଣନାରୁ ଆସିଲା ତଥ୍ୟ। 2000 ତୁଳନାରେ ସଂଖ୍ୟା କମିଥିବାରୁ ଶିକାରକୁ ଦାୟୀ କଲେ ବିଶେଷଜ୍ଞ। ଏବଂ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖର ନିର୍ମାଣ ପାଇଁ ରଖାହେଲା ପ୍ରଥମ ଶିଳା। ନବରାତ୍ରି ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ କାମ ଆରମ୍ଭ ଏବଂ ଫଟୋ ସେୟାର କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଡିସେମ୍ବରକୁ ରହିଛି ଡେଡଲାଇନ୍।